ପବିତ୍ର ଗୁରୁଦିବସ ଅବସରରେ ମହାକାଳପଡ଼ା ଭଳି ଏକ ସଂସ୍କୃତି ଏବଂ ଶିକ୍ଷା ସମ୍ପନ୍ନ ଅଞ୍ଚଳକୁ ଆସିବା ମୋ ପାଇଁ ସୌଭାଗ୍ୟର କଥା ଏବଂ ଏଠି ଯେଉଁଭଳି ଭାବରେ ଗୁରୁ ପୂଜା ପରିଷଦ ତରଫରୁ ସମସ୍ତ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ସମ୍ବର୍ଦ୍ଧିତ କରାଯାଉଛି, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ। ଏହି ପରିପ୍ରେକ୍ଷୀରେ ମୋ ବକ୍ତବ୍ୟରେ ଏବଂ ମାନ୍ୟବର ବିଧାୟକଙ୍କର ଉପସ୍ଥିତିରେ ଆମେ ଶିକ୍ଷକ ସମାଜର ଯେଉଁ କଥା ରହିଛି ତାହାକୁ ହୃଦୟଙ୍ଗମ କରିଥିଲୁ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଆଗାମୀ ଦିନରେ ଯେଉଁ ପରିଯୋଜନା ଗୁଡ଼ିକ ଅଛି, ନୂତନ ଭାବରେ ଶିକ୍ଷକ ନିଯୁକ୍ତି ପାଖାପାଖି 16,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପ୍ରଦାନ କରିବା ହେଉ କି ଯେଉଁ ଠିକା ଶିକ୍ଷକମାନଙ୍କର କଥା ଥିଲା ତାହାକୁ ଉଚ୍ଛେଦ କରିବାର କଥା ହେଉ, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପ୍ରତ୍ୟେକ ପଞ୍ଚାୟତରେ ସ୍ଥାପନ କରିବା କଥା ହେଉ କି PM Shri ସ୍କୁଲର କରିବା କଥା ହେଉ, ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କରିବା କଥା ହେଉ, ଏସବୁକୁ ଖୁବ୍ କମ୍ ସମୟ ମଧ୍ୟରେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସମ୍ଭବପର ହୋଇପାରିଛି। ଏବଂ ମୁଁ ଆଶା ବ୍ୟକ୍ତ କରିବି, କେନ୍ଦ୍ରାପଡ଼ା ପରି ଏକ ଅଗ୍ରଣୀ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଥିବା ଜିଲ୍ଲା ଏବଂ ମହାକାଳପଡ଼ା ଅଞ୍ଚଳରେ ମଧ୍ୟ ଏ କଥା ତୃଣମୂଳରେ କାମରେ ଲାଗିବ। ଧନ୍ୟବାଦ।